ହ୍ୟାଲୋ, ହାଏ, ନମସ୍କାର। ଆଉ ଆଜିର ବ୍ଲଗ୍ଟା ହେଉଛି ଆମ ଗାଁରୁ, ଜନ୍ମ ମାଟିରୁ। ଆଉ ଆଜି ଆକ୍ଚୁଆଲି ରାମ ମନ୍ଦିର ବି ଇନାଗୁରେସନ୍ ହେଉଛି। ଜୟ ଶ୍ରୀରାମ ସମସ୍ତଙ୍କୁ ମୋ ତରଫରୁ। ଆଉ ଗାଁରେ ଆକ୍ଚୁଆଲି ଆମର 21-22 ଆମର ଗାଁ ଫଙ୍କସନ୍, ତ ସେଇ ଫଙ୍କସନ୍ ପାଇଁ ମୁଁ ଗାଁକୁ ଆସିଛି। ଗାଁ ଏପଟେ ମୟୂରଭଞ୍ଜରେ କେମିତି ଫଙ୍କସନ୍ ହୁଏ ମୁଁ ଆପଣଙ୍କୁ ଦେଖେଇବି। ମୟୂରଭଞ୍ଜରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ବହୁତ ଫେମସ୍, ତ ଏଠି ଆମର 21-22 ଗାଁ ଫଙ୍କସନ୍ରେ ପୁରା ଫୁଟବଲ ଟୁର୍ଣ୍ଣାମେଣ୍ଟ ରଖାହେଇଛି। ପୁରା 16ଟା ଟିମ୍ ଆସିଛନ୍ତି, ଖେଳୁଛନ୍ତି, କମ୍ପିଟିସନ୍ ପୁରା। ଆଉ ଫାର୍ଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍ ବି ରଖାହେଇଛି, ସେଇ ହିସାବରେ ପଇସା। ଆଉ ଏଇଟା ହେଲା ଆମ ଗାଁ ପଡ଼ିଆ, ଦେଖ କେମିତି ହେଇଛି ଗାଁ ମିନି ଷ୍ଟାଡ଼ିୟମ୍। ଆଉ ଏବେ ସକାଳ ହେଇଯାଇଛି 8ଟା ଟାଇମ୍, ତ 10 ଏଠୁ ମ୍ୟାଚ୍ ଷ୍ଟାର୍ଟ ହେବ 10ଟା। ଆଉ ଗାଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲୁଛି, ବହୁତ ଲୋକ ବି ଆସୁଛନ୍ତି ଦେଖିବା। 10ଟା ବେଳକୁ ମୁଁ ଆପଣଙ୍କୁ ଦେଖେଇବି ମ୍ୟାଚ୍ କେମିତି ହେଉଛି। ମୟୂରଭଞ୍ଜରେ କେମିତି ଫୁଟବଲର କ୍ରେଜ୍, ମାନେ ଏତେ ଆଦିବାସୀ ପିଲାମାନେ ପୁରା ଫୁଟବଲ ବହୁତ ପ୍ରେମୀ, ମାନେ ଏତେ ପ୍ରେମୀ ଆପଣ ଇମାଜିନ୍ କରିପାରିବେନି, ପୁରା ପ୍ରଫେସନାଲ ଅଲ୍ ଅଫ୍। କିନ୍ତୁ ଯେହେତୁ ଫୁଟବଲରେ ଏତେ ଅପରଚ୍ୟୁନିଟି ନାହିଁ ଇଣ୍ଡିଆରେ, ନହେଲେ ବହୁତ ପିଲା ଆମ ମୟୂରଭଞ୍ଜରୁ ବାହାରିଥାନ୍ତେ। ଆଉ ଏବେ ଘରୁ ରେଡ଼ି ହେଇକି ଫ୍ରେଶ୍ ହେଇକି ଆସିଲୁ।
ହ୍ୟାଲୋ।
ଆଉ ଏବେ ମ୍ୟାଚ୍ ଚାଲିବ ଆଜିର ଟୁର୍ଣ୍ଣାମେଣ୍ଟ ଯାହା ଯାହା ଅଛି।
ᱛᱮᱦᱮᱧᱟᱜ ᱯᱳᱭᱞᱳ ᱜᱨᱟᱣᱩᱱᱰ ᱠᱷᱮᱞ ᱢᱤᱛᱷᱩᱱᱫᱟ ᱯᱷᱩᱴᱵᱚᱞ ᱴᱤᱢ ᱩᱱᱤ ᱥᱩᱨ ᱦᱮᱛᱮᱨᱤᱭᱟᱹ ᱢᱟᱢᱟ ᱵᱷᱚᱬᱡᱟ ᱯᱷᱩᱴᱵᱚᱞ ᱴᱤᱢ ᱵᱟᱱᱟᱨ ᱡᱟᱸᱜᱟ ᱠᱤᱱ ᱛᱮᱭᱟᱨ᱾
ଆମେ ସବୁଠି ବସିଛୁ। ଏଇଠି ଦେଖ ଆମ ଷ୍ଟାଡିୟମ, ବାଲକୋନି ଉପରେ ବସିକି ମ୍ୟାଚ୍ ଦେଖିବୁ। ଟିମ୍ ନା କ'ଣ? ମିଥୁନ ଦା ଆଉ ମାମୁଁ ମଜା ଟିମ୍ ନାଇଁ ଏଇଟା। ଦେଖ ମ୍ୟାଚ୍ ଏବେ ଷ୍ଟାର୍ଟ ହବ ଲାଗି। ଫାର୍ଷ୍ଟ ମ୍ୟାଚ୍, ଗ୍ରାଉଣ୍ଡ ମ୍ୟାଚ୍ ଆଜିର। ଆଜି ଟୋଟାଲ 8ଟା ଟିମ୍ର ମ୍ୟାଚ୍ ଅଛି।
ବର୍ତ୍ତମାନ ମିଥୁନଦା ଫୁଟବଲ ଟିମ୍ ᱩᱱᱤ ᱥᱩᱨ ᱦᱮᱛᱮᱨᱤᱭᱟᱹ ᱢᱟᱢᱟ ᱵᱷᱚᱬᱡᱟ ᱯᱷᱩᱴᱵᱚᱞ ᱴᱤᱢ ᱜᱳᱞ ᱟᱠᱟᱜᱼᱟ᱾ ᱢᱟᱢᱟ ᱵᱷᱚᱬᱡᱟ ᱯᱷᱩᱴᱵᱚᱞ ᱴᱤᱢ ᱯᱩᱬᱤ ᱢᱤᱛᱷᱩᱱᱫᱟ ᱯᱷᱩᱴᱵᱚᱞ ᱴᱤᱢ ᱵᱚᱞᱮ ᱧᱟᱢ ᱟᱠᱟᱜᱼᱟ᱾ ᱩᱰᱤ ᱪᱚᱨᱚᱠᱮ ᱟᱹᱜᱩᱭᱮᱜᱼᱟ ᱢᱤᱛᱷᱩᱱᱫᱟ ᱯᱷᱩᱴᱵᱚᱞ ᱴᱤᱢ᱾ ᱢᱟᱢᱟ ᱵᱷᱚᱬᱡᱟ ᱵᱚᱞ ᱨᱩᱣᱟᱹᱲ ᱤᱫᱤ ᱟᱠᱟᱜᱼᱟ᱾ ᱯᱩᱬᱤ ᱢᱤᱛᱷᱩᱱᱫᱟ ᱪᱚᱨᱚᱠᱮ ᱠᱤᱠ ᱟᱠᱟᱜᱼᱟ᱾
ମ୍ୟାଚ୍ ଷ୍ଟାର୍ଟ। ମାରବେ ମାରବେ ମାରବେ। ହେ ହେ।
ᱴᱤᱠᱟᱨ ᱦᱚᱸ ᱥᱚᱴ ᱠᱤᱭᱟ ᱵᱚᱞ ᱫᱚ ᱱᱚᱣᱟ ᱜᱳᱞ ᱯᱳᱥᱴ ᱠᱷᱚᱱ ᱟᱨ ᱚᱱᱠᱟ ᱵᱚᱨᱠᱚᱛ ᱜᱤᱫᱽᱨᱟᱹ ᱨᱚᱲ ᱨᱩᱣᱟᱹᱲ ᱠᱟᱜᱼᱟ᱾ ᱱᱚᱲ ᱡᱟᱸᱜᱟ ᱨᱮ ᱵᱚᱞ ᱟᱹᱰᱤ ᱴᱷᱤᱠ ᱢᱮᱱᱟᱜᱼᱟ᱾ ᱟᱨ ᱚᱱᱠᱟ ᱜᱮ ᱦᱮᱡ ᱟᱠᱟᱱᱟ ᱟᱡ ᱟᱡᱛᱮ ᱵᱚᱞ ᱟᱨᱦᱚᱸ ᱟᱹᱪᱩᱨ ᱨᱩᱣᱟᱹᱲ ᱠᱟᱜ ᱵᱚᱞ ᱫᱚ ᱟᱨᱦᱚᱸ ᱢᱟᱱᱠᱩ ᱵᱟᱹᱵᱩ ᱛᱤᱭᱟᱹᱨ ᱠᱟᱜ ᱵᱚᱨᱠᱚᱛ ᱜᱤᱫᱽᱨᱟᱹ ᱟᱨᱦᱚᱸ ᱚᱱᱠᱟ ᱜᱮ ᱛᱤᱭᱟᱹᱨ᱾
ଆଉ ଏବେ ଯିବା ଆମ ଗାଁ ପିଲା ଗୁଡ଼ା ଖେଳୁଛନ୍ତି। ଏବେ ଆମ ଗାଁ ଟୋକା ଖେଳିବେ। ଆର ପଟେ ଆମ ଗାଁ ଟିମ୍, ଆଉ ଏପଟେ ଆଉ ଗୋଟେ ଅଲଗା ଗାଁ ଟିମ୍। ଦେଖିବା କେମିତି ଖେଳୁଛନ୍ତି।
ᱵᱟ ᱟᱹᱰᱤ ᱪᱚᱴ ᱜᱮ ᱠᱤᱠ ᱠᱟᱜ ᱵᱚᱞ ᱚᱱᱠᱟ ᱟᱹᱰᱤ ᱡᱩᱛ ᱠᱤᱠ ᱞᱟ ᱯᱮ ᱚᱱᱠᱟ ᱜᱮ ᱛᱤᱭᱟᱹᱨ ᱠᱮᱜᱼᱟ ᱡᱚᱞ ᱵᱚᱞ ᱛᱤᱭᱟᱹᱨ ᱫᱟᱲᱮᱭᱟᱜ ᱠᱟᱱᱟ ᱥᱮ ᱵᱚᱞ ᱛᱤᱭᱩ ᱞᱮᱭᱟ ᱛᱤᱭᱩ ᱫᱚ ᱵᱚᱞ ᱟᱹᱰᱤ ᱴᱷᱤᱠ ᱟᱨᱦᱚᱸ ᱮᱲᱮ ᱦᱚᱪᱚ ᱠᱟᱱ ᱧᱟᱢᱚᱜ ᱠᱟᱱᱟ ᱚᱱᱛᱮ ᱟᱹᱰᱤ ᱪᱚᱨᱚᱠ
ମା ମା ହେଡର ପେ ହେଡର ପେ ହେଡର ପେ ଆଡ଼ି ଚୋର।
ᱥᱮᱴᱟᱨ ᱜᱟᱹᱭ ᱯᱟᱨᱚᱢ ᱠᱟᱜ ᱠᱤᱱ ᱩᱰᱤ ᱡᱳᱨᱛᱮ ᱦᱮᱰ ᱠᱟᱜ ᱠᱤᱱ ᱟᱹᱰᱤ ᱴᱷᱤᱠ ᱟᱨ ᱠᱮᱥᱴᱟᱨ ᱵᱚᱞ ᱟᱹᱜᱩᱭᱟ ᱵᱚᱞ ᱟᱹᱰᱤ ᱪᱚᱨᱚᱠ ᱟᱹᱜᱩ ᱠᱟᱜ ᱠᱞᱟᱨᱮ ᱟᱹᱰᱤ ᱱᱟᱯᱟᱭ ᱵᱚᱞ ᱟᱹᱜᱩ ᱠᱟᱜ ᱛᱩᱱᱩ ᱟᱹᱰᱤ ᱪᱚᱨᱚᱠ ᱵᱚᱞ ᱫᱚ ᱦᱮᱡ ᱟᱠᱟᱱᱟ᱾ ଏখানে ᱚᱱᱠᱟ ଫରୱାର୍ଡ ଲାଇନ କୁ ଫରୱାର୍ଡ ଲାଇନ ହାତରେ ବଲ୍ ପୁଣି ହେଡ ହେଡ କରି ଫେରେଇ ଦେଇଥିଲେ।
ମା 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 ବାର ᱵᱤᱱ ମା ମା। ବାସ୍ ବାସ୍ ᱚᱱᱠᱟ ବାସ୍ ବାସ୍ ବାସ୍
ପୁଣି ଜଲମୁଲି ହାତରେ ପଶ୍ଚିମ ପଟେ ରହିଛି ଜଲମୁଲି ଏବଂ ପୂର୍ବ ପଟେ ରହିଛନ୍ତି ଆମର ଆର୍କେଷ୍ଟାର। ଉଭୟ ମଧ୍ୟରେ ଖେଳାଳି ସୁନ୍ଦର ଆର୍କେଷ୍ଟାର ସୁନ୍ଦର ଭାବରେ ରାଇଟର ପିଲାକୁ ପାସ୍ ଦେଇଛନ୍ତି।
ବାସ୍ ବଢ଼ିଆ ଧର ବେ। ମାର ମାର ବାସ୍ ଦେ ଦେ।
ଦେଖାଯାଉ ବଲ୍ ଧରିଛନ୍ତି ଏବଂ ବଲ୍ ଧରି ସୁନ୍ଦର ଭାବରେ ସେ ରାଇଟରକୁ ଆଗକୁ ପୁଣି ପାସ୍ ଦେଇଛନ୍ତି ବଲ୍।
ମା ବେଶ ସଜା ମେ थे। ବାସ୍ ବାସ୍ थे। ଆଉ ଆମ ଗାଁ ଟିମ୍ 0-0 ସ୍କୋର କରିଛନ୍ତି। ଏବେ ପେନାଲ୍ଟି ହବ, ପେନାଲ୍ଟି ପାଖକୁ ଯାଉଛୁ। ଏଇଟା ହେଲା ପାଟପୁର ଜଲମଲି। ଓହୋ ବେଚିଲୁ କିଏ। ବାସ୍।
ୱେଷ୍ଟ ବେଙ୍ଗଲ ଓଡ଼ିଶା
ଓହୋ ଠିକ।
ᱚᱱᱠᱟ ᱜᱮ ᱟᱨ ᱦᱟᱞᱠᱟ ᱛᱮ ᱵᱚᱞ ᱟᱨ ᱠᱤ ᱢᱟᱲᱟᱝ ᱠᱟᱫᱮ ᱢᱟᱲᱟᱝ ᱟᱨ ᱠᱤ ᱯᱟᱥᱠᱟ ᱠᱟᱛᱮ ᱟᱨ ᱦᱟᱞᱠᱟ ᱢᱚᱞ ᱟᱨ ᱰᱩᱝᱨᱤ ᱵᱚᱞ ᱥᱟᱵ ᱠᱟ ᱫᱮᱠᱷᱟ ᱡᱟᱭ ᱪᱮᱫ ᱪᱤᱠᱟᱹᱜ ᱠᱟᱱᱟ᱾ ᱚᱦᱚ ᱠᱚᱭ ᱢᱟᱠᱟ ᱟᱨ ᱚᱱᱠᱟ ᱜᱮ ᱦᱮᱞᱠᱟᱣ ᱢᱟᱲᱟᱝ ᱥᱮᱱᱮ ᱛᱷᱩᱭ ᱰᱩᱝᱨᱤ ᱯᱟᱠᱨᱮ ᱯᱩᱬᱤ ᱦᱮᱞᱠᱟᱣ᱾ ପ୍ରଥମ କ୍ୱାର୍ଟର ଫାଇନାଲ ଖେଳ ମାମା ଭଣଜା ଭର୍ସେସ ବରଖମ୍ବ।
ଏବେ ସନ୍ଧ୍ୟା ହେଇଗଲାଣି, ଏବେ ଫାଇନାଲ ମ୍ୟାଚ୍ ଚାଲିବ।
ᱥᱟᱱᱟᱢ ᱧᱮᱧᱮᱞᱤᱭᱟᱹ ᱵᱚᱭᱦᱟ ᱠᱚᱴᱷᱮᱱ ᱜᱟᱯᱟ ᱠᱟᱹᱢᱤ ᱦᱚᱨᱟ ᱠᱟᱛᱮ ᱩᱲᱤᱥᱥᱟ ᱠᱟᱱᱟ ᱟᱵᱚ ᱟᱨ ᱩᱱᱠᱩᱣᱟᱜ ᱥᱮᱵᱟ ᱨᱮᱠᱤᱱ ᱱᱚᱣᱟ ᱠᱷᱚᱱ ᱥᱳᱵᱷᱟᱜᱽ ᱫᱚ ᱪᱮᱫ ᱠᱟᱱᱟ?
ଦୁଇଟା ଟିମ୍ ପଶିଲେଣି ଭିତରକୁ।
ᱡᱚᱛᱚ ᱡᱟᱜᱮ ᱟᱵᱚᱣᱟᱜ ᱢᱮᱱᱟᱜᱼᱟ ᱟᱵᱚᱣᱟᱜ ᱥᱚᱝᱥᱠᱨᱤᱛᱤ ᱚᱱᱟ ᱠᱚ ᱵᱚᱱ ᱴᱷᱤᱠᱟᱹ ᱠᱟᱜ ᱢᱟ।
Good morning. ସକାଳୁ ସକାଳୁ ମୁଢ଼ି ଘୁଗୁନି ଖିଆ ହବ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ମୁଁ ନିଜେ ଡକ୍ଟର ଏସ୍ ବି ଟୁଡୁ। ଆଉ ଆଜି ହେଲା 23 ତାରିଖ। ଆଜି ବି ବ୍ଲଗ୍ଟା ମୋର ଆମ ଗାଁରୁ ବ୍ଲଗ୍ ବନଉଛି। ଏଇଠି ଆମ ଗାଁ ପଡ଼ିଆ, ଆଉ ଏଇଟା ହେଲା ଆମ ଯାତ୍ରା ପାଇଁ, ଯାତ୍ରା ହବ ତ ତା ପାଇଁ ବାଉଣ୍ଡ୍ରି କରାହେଲାଣି। ଏଇଟା ହେଲା ଫୁଟବଲ ପଡ଼ିଆ। 21, 22 2 ଦିନ ଫୁଟବଲ ଖେଳ ହଉଥିଲା, ଫୁଟବଲ ଟୁର୍ଣ୍ଣାମେଣ୍ଟ। ତାପରେ ଆଜି 23 ତାରିଖକୁ ଆମ ଆଦିବାସୀ ସାନ୍ତାଳ ଯାତ୍ରା ଅଛି। ତ ଆଜି ସନ୍ଧ୍ୟାବେଳକୁ ଢାବୁଲ ତାମସା ଗୋଟେ ହୁଏ ମୟୂରଭଞ୍ଜରେ, କିଏ ଜାଣିଥିବେ କି ନାହିଁ, ମାନେ ସାନ୍ତାଳୀ ନାଚ ହୁଏ, ସେଇଟା ଦେଖେଇବି। ଆଉ ତା ସହ ସନ୍ଧ୍ୟାବେଳକୁ ଯାତ୍ରା ହବ ଏଇଭଳିଆ। ଚାଲ ଖାଇଦେବା ସକାଳୁ ସକାଳୁ। ଆମେ ହେଲୁ ମୟୂରଭଞ୍ଜିଆ ଲୋକ, ଆଉ ଆମର ସକାଳ ବ୍ରେକଫାଷ୍ଟରେ ମୁଢ଼ି, ଘୁଗୁନି ଆଉ ଆଳୁଚପ। ଆଉ ଯାତ୍ରା ପାଇଁ ରେଡ଼ି ହେଇଗଲାଣି। ଆମେ ଖାଇ ପିଇକି ଲଞ୍ଚ ପରେ ଏବେ 2ଟା ହେଇଛି, ଆସିଛୁ କେତେ କ'ଣ କାମ ହେଲା ଦେଖିବା ପାଇଁ। ଏଇଟା ଦେଖ, ଯାତ୍ରା ପାଇଁ ଟେଣ୍ଟ ଫେଣ୍ଟ ସବୁ ପଡ଼ିଲାଣି, ପୁରା ସାନ୍ତାଳୀ ଯାତ୍ରା ହବ, ଆମ ଆଦିବାସୀ ଯାତ୍ରା।
ଏବେ ଆମର ଭାଇ ଡ୍ରାଇଭ୍ କରୁଛନ୍ତି, ଡକ୍ଟର କୁନା ଭାଇ। ଆମେ ନୂଆ ଗାଡ଼ି ଚଲାଇବା ପାଇଁ ଆମେ ଶିଖୁଛନ୍ତି।
ଅଟୋମେଟିକ୍ ଏତେ ଇଜି? ହେଁ, ତାହେଲେ ଏଇଟା ବାପା ବି ଚଲେଇଦେବେ, ତାହେଲେ ଅଟୋମେଟିକ୍ ନେବାକୁ ପଡ଼ିବ।
ସେ ନୂଆ ଗାଡ଼ି ନେବେ ବୋଲି ନୂଆରେ ବଢ଼ିଆ ଡ୍ରାଇଭ୍ କରୁଛନ୍ତି ସେ।
କିଛି ମୁଁ କରୁନି, କିଛି ମୁଁ କରୁନି, କିଛି ତ କରୁନି ମୁଁ। ଆଉ ଏଇଟା ହେଲା ଫ୍ରଙ୍କ୍ସର ଡେଲ୍ଟା ପ୍ଲସ୍ ଭେରିଆଣ୍ଟ, ଯେଉଁଟାକି ଆମ ଘରକୁ ଆସିଛି ଟେଷ୍ଟ ଡ୍ରାଇଭ୍ ପାଇଁ। ଆଉ ଆମେ ସବୁ ଘର ଲୋକ ସମସ୍ତେ ଟେଷ୍ଟ ଡ୍ରାଇଭ୍ ନେଉଛନ୍ତି। ଯାଉ ଭଲ, ସେମାନେ ଟେଷ୍ଟ ଡ୍ରାଇଭ୍ ଘରକୁ ଆଣିକି ଦେଉଛନ୍ତି, ଭଲ ଲାଗିଲା।
ᱩᱱᱤ ᱛᱮᱱ ᱡᱚᱠᱷᱚᱡ ᱮᱴᱠᱮᱴᱚᱬᱮ ᱨᱮ ᱧᱩᱨᱩᱜᱼᱟ, ᱩᱱᱠᱤᱱ ᱟᱡ ᱨᱮᱱ ᱟᱨᱟᱲ ᱰᱟᱝᱨᱟ ᱫᱚ ᱟᱹᱠᱷᱤᱨᱤ ᱨᱩᱣᱟᱹᱲ ᱛᱮ ᱦᱩᱭᱟᱭᱟ᱾ ᱴᱷᱤᱠ ᱚᱱᱠᱟ ᱜᱮ ᱚᱱᱮ ᱪᱟᱹᱥᱤ ᱢᱤᱫ ᱡᱚᱠᱷᱚᱡ ᱮᱴᱠᱮᱴᱚᱬᱮ ᱨᱮ᱾
আর বেশি নিয়ে এলো ଭାଇ, ଏଇ